Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ମାନେ ପ୍ରିଭିୟସ୍ ଇୟର୍ର 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯାହାକି ତୁମର 2017ରେ ଅଲରେଡ଼ି ତୁମର ଇଂଲିଶରେ ଆସିସାରିଛି। ସେଟ୍ ଏର ଏଇଟା କ୍ୱେଶ୍ଚନ୍ ଆମେ ଦେଖିବା, ଏହାର କ'ଣ ଆନ୍ସର୍ ହେଉଛି। ତୁମେ ପେନ୍ ପେପର୍ ଧରି ମକ୍ ଟେଷ୍ଟ ହିସାବରେ ତୁମେ ଆନ୍ସର୍ ଗୁଡ଼ିକୁ କାଉଣ୍ଟ କର। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 61ରେ ଅଛି ତୁମର, "Pick out the grammatically acceptable sentence." Grammatically ଯେଉଁଟା ଆକ୍ସେପ୍ଟେବୁଲ୍, ତାକୁ ଆମକୁ ବାଛିବାକୁ ସେ କହିଛି। ଓକେ, ଦେଖ, "Alas, the poor man is dead." ଏଠି ତୁମେ କ'ଣ ଅଛି? କମା ଅଛି। "Alas, the poor man is dead." Last ଅଛି ତୁମର ବିସ୍ମୟ ସୂଚକ। Okay, "Alas, the poor man is dead." ବୁଝିପାରୁଛ ନା ନାହିଁ? ଦେଖ, ଆଲାସ୍, ତୁମେ ଦୁଃଖ ପ୍ରକାଶ କରୁଛ, "The poor man is dead." ତ ଏଠାରେ କ'ଣ ହେଇଯିବ ତୁମର? ଏଠି ତୁମର ଯେଉଁ ପଙ୍କ୍ଚୁଏସନ୍ ଅଛି, ଯେଉଁ ତୁମର ପଙ୍କ୍ଚୁଏସନ୍ ମାର୍କଟା ଅଛି, ଏଠାରେ ଠିକ୍ସେ ବସିଛି। ତେଣୁକରି ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ତୁମର କ'ଣ କରେକ୍ଟ ଆନ୍ସର୍। ବୁଝିହେଉଛି? ଆକୁ ଯା ଦେଖିବା 2 ନମ୍ବର କ'ଣ ଅଛି। ଆକୁ ଦେଖିବା 2 ନମ୍ବର କ'ଣ ଅଛି। "The French army dash defeated at Waterloo." French army, ସବୁବେଳେ ମନେ ରଖିବ ବୋଲେ ଆର୍ମି କଥା ଏଠାରେ କହିଛି ନା, ଆର୍ମି କହିଛି ମାନେ ଆର୍ମି ତୁମର କ'ଣ? ଆର୍ମି ମୋତେ କହିଲ, ପ୍ଲୁରାଲ୍ ନା ସିଙ୍ଗୁଲାର? ବୁଝିପାରୁଛ? ବହୁତ ଲୋକ ମିଷ୍ଟେକ୍ କରନ୍ତି। ଆର୍ମି ଏଠାରେ ତୁମର କ'ଣ ୟୁଜ୍ ହେଇଯିବ? ଆର୍ମି ସିଙ୍ଗୁଲାର ୟୁଜ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଠିକି ସେ କହିଛି, "The French army dash defeated at Waterloo" ସେ କହିଛି ନା ନାହିଁ? ତ ଡିଫିଟେଡ୍ ତୁମର କେଉଁଠି ଅଛି ଦେଖ। ବୁଝିପାରୁଛ? ତୁମର ଏଇଟା ପାଷ୍ଟରେ ହେଇଯିବ ତୁମର। ଓକେ, ତେଣୁକରି is ତ ହେବ ନାହିଁ, ଆର୍ ବି ହେବ ନାହିଁ, ୱାଚ୍ ୱେରୁ ତୁମକୁ ଚୁଜ୍ କରିବାର ଅଛି। କ'ଣ ଚୁଜ୍ କରିବ? ତୁମର ୱାଚ୍ ହେଇଯିବ କରେକ୍ଟ ଆନ୍ସର୍, ମାନେ ଅପସନ୍ ନମ୍ବର ସି। ଓକେ, ଆକୁ ଦେଖିବା କ'ଣ ଅଛି। 63 ନମ୍ବର ଦେଖ, "Hurry up, we dash late for school." ଶୀଘ୍ର କର, ଆମେ ସ୍କୁଲ ପାଇଁ ଲେଟ୍ ହେଉଛି ଯେଉଁ ଆମେ କହୁ ହେଲା। ଏଇଟା ତୁମର କ'ଣ ଲାଗିବ? ମାନେ ଡ୍ୟାସ୍ ପରେ ତୁମର କ'ଣ ରହିବ ସେ କହିଛି। ଓକେ, ୱେର୍ ଗେଟିଂ ତ ହେବ ନାହିଁ ଜମାରୁ, ଗେଟ୍ ତ ନାହିଁ, ଦେଖ, ଗଟ୍ ବି ନାହିଁ। "We are getting late." ଠିକ୍ ଅଛି ନା ନାହିଁ? ତୁମେ ବହୁତ ଥର ଏଇ ୱାର୍ଡ଼ଟି ବି ଶୁଣିଥିବ, "We are getting late." ବୁଝିପାରୁଛ? ତେଣୁକରି "We are getting late" ହେଇଯିବ correct answer, option number C. Okay, ଆକୁ ଦେଖିବା କ'ଣ ଅଛି। 64 ନମ୍ବର ଦେଖ। 64 ନମ୍ବର ସେ କହିଲା, "Which one of the following sentences is acceptable?" କୋଉଟା ସେ ଆକ୍ସେପ୍ଟେବୁଲ୍ ବୋଲି ସେ ପଚାରିଲା। ଓକେ, ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଏଇଟା ବି। ଦେଖ କ'ଣ ଅଛି। "He did not never go to school." Did not ପୁଣି ନେଭର ଅଛି, ଏଇଟା ତ ଜମାରୁ ହେବ ନାହିଁ ତୁମର। ଓକେ, ତାପରେ ସେ କ'ଣ କହିଲା? "Never he goes to school." "Never he goes to school," ଏଇଟା ବି ତୁମର ରଙ୍ଗ ଅଛି। ଆମର କ'ଣ କହିଛି ସେ? କ'ଣ କହିଛି? Which one of the ମାନେ ଫଲୋଇଂ ସେଣ୍ଟେନ୍ସ କେଉଁଟା ଆମେ ଆକ୍ସେପ୍ଟ କରିପାରିବା ବୋଲି ସେ ପଚାରିଛି। ତେଣୁକରି ତୁମର କ'ଣ ହେବ ଆନ୍ସର୍? ଦେଖ, "He never goes to school." ଠିକ୍ ଅଛି ନା ନାହିଁ? "He never goes to school" correct, ମାନେ ଏଇଟା ଠିକ୍ ଅଛି, ତୁମର କରେକ୍ଟ ଅଛି। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। 65, 65, 65 ଦେଖିବା କ'ଣ ଅଛି। ଦେଖ, 65 କହିଲା ତୁମର, "Pick out the error part of the sentence." ଆମେ ସେଣ୍ଟେନ୍ସର ଏରର ପାର୍ଟଟିକୁ ପିକ୍ ଆଉଟ୍ କରିବାକୁ ସେ କହିଛି ଆମକୁ। ଓକେ, କ'ଣ କହିଲା ଦେଖ, "The call of the sea." ବୁଝିପାରୁଛ ନା ନାହିଁ? "The call of the sea." ତାପରେ ସେ କହିଲା, "Have always found." ତାପରେ ନେକ୍ସଟ କହିଲା, "ଏନ୍ ଇକୋ ଇନ୍ ହିମ୍।" ଠିକ୍ ଅଛି ନା ନାହିଁ? ତ ଏଠାରେ ତୁମର ଯେଉଁଟା ମାନେ ଏରର ଅଛି, ଯେଉଁଟା ଭୁଲ ଅଛି, ତାକୁ ଆମକୁ ପିକ୍ କରିବାକୁ ପଡ଼ିବ, ତାକୁ ଆମକୁ ବାଛିବାକୁ ପଡ଼ିବ। ତ ଏଠାରେ କେଉଁଟା ଭୁଲ ଅଛି ତୁମର? ବି ଯେଉଁ ଅଛି, have always ଫାଉଣ୍ଡ, ଏଇଟା ତୁମର ଭୁଲ ଅଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଓକେ, ଆକୁ ଦେଖ କ'ଣ ଅଛି। "Identify the grammatically acceptable sentence." ଦେଖ, 3 ମାର୍କ ତୁମର ଏଇ ଯେଉଁ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ ଆମେ ଦେଖିଲେଣି ଏଇ ଇୟର୍ରେ ହିଁ। ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ଫୋକସ୍ କର, ଯେମିତି ତୁମର ମାନେ ଠିକ୍ସେ ତୁମେ ବାଛିପାରିବ, ଠିକ୍ ହେବ ତୁମର ଆନ୍ସର୍। ଓକେ, ଦେଖ କ'ଣ ଅଛି। "He gave some information." "He gave some information." ଠିକ୍ ଅଛି। ନେକ୍ସଟ କ'ଣ ଅଛି? "He gave me an information." "He gave me an information." "He gave an information to me." To me ତ କେବେ ହୁଏନି। "He gave me some information." ଦେଖ, "He gave me some information." ବୁଝିପାରୁଛ ନା ନାହିଁ? ତ ଏଇଟା ତୁମର ଠିକ୍ ଅଛି, କରେକ୍ଟ ଅଛି। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କ'ଣ ଏଠାରେ କରେକ୍ଟ ଆନ୍ସର୍। ଓକେ, ଆକୁ ଯଦି ଦେଖିବା କ'ଣ ଅଛି। 67 ଦେଖ ତୁମର, "What time is the news dash TV?" ଠିକ୍ ଅଛି ନା ନାହିଁ? ମାନେ "What time is the news dash TV" ବୋଲି ସେ ପଚାରିଲା। ଓକେ, ତୁମ ପ୍ରିପୋଜିସନ୍ ଏଠି ଲଗାଇବାର ଅଛି ତୁମର, ଇନ୍, ୱିଥ୍, ଅନ୍, ଏଟ୍ ଅଛି। ବୁଝିପାରୁଛ ନା ନାହିଁ? ତ ତୁମର ଟିଭି ଆଗରେ କ'ଣ ଲାଗିଥାଏ ସବୁବେଳେ? ମନେ ରଖିବ, ଟିଭି ଆଗରେ ସବୁବେଳେ ତୁମେ ଅନ୍ ଲଗାଇବ। କ'ଣ? ଅନ୍। ତେଣୁକରି ଅପସନ୍ ନମ୍ବର ସି ହେଇଯିବ କ'ଣ କରେକ୍ଟ ଆନ୍ସର୍। ଅନ୍ ହେଇଯିବ ଏଠାର ଉତ୍ତର। ଓକେ, ଅନ୍ ଟିଭି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, 68 କ'ଣ କହିଛି? 68 କହିଲା, "It dash when I got up."
It dash when I got up ବୋଲି ସେ ପଚାରିଲା। ଠିକ୍ ଅଛି। It was raining. ବୁଝିପାରୁଛ ନା? ମୁଁ ଯେତେବେଳେ ଉଠିଲି କ'ଣ ହେଇଥିଲା? ବର୍ଷା, ମାନେ ବର୍ଷା ହେଉଥିଲା। It was raining. ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍। ଦେଖ, 69 କ'ଣ କହିଲା? Many Indians demand to boycott dash good. Many Indian demand to boycott dash good. ତୁମର ଚାରିଟା ଅଛି, ଆମେ ଗୋଟୁ ବାଛିବାକୁ ପଡ଼ିବ। ଚାଇନିଜ୍ ଇଲେକ୍ଟ୍ରୋନିକ୍ ବ୍ୟୁଟିଫୁଲ୍ ଗୁଡ୍ସ ନା ଇଲେକ୍ଟ୍ରୋନିକ୍ ବ୍ୟୁଟିଫୁଲ୍ ଚାଇନିଜ୍ ଗୁଡ୍ସ ନା ବ୍ୟୁଟିଫୁଲ୍ ଚାଇନିଜ୍ ଇଲେକ୍ଟ୍ରୋନିକ୍ ଗୁଡ୍ସ ନା ଇଲେକ୍ଟ୍ରୋନିକ୍ ଚାଇନିଜ୍ ବ୍ୟୁଟିଫୁଲ୍ ଗୁଡ୍ସ। ଠିକ୍ ଅଛି। ତୁମକୁ ସବୁ ଠିକ୍ ଠିକ୍ ପରି ଲାଗୁଥାଇପାରେ, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ତୁମର option number C, beautiful Chinese electronic goods. ବୁଝୁଛି ନା ନାହିଁ? ବ୍ୟୁଟିଫୁଲ୍ ଚାଇନିଜ୍ ଇଲେକ୍ଟ୍ରୋନିକ୍ ଗୁଡ୍ସ ଏଠାରେ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଗକୁ ଯଦି କ'ଣ ଅଛି 70 ନମ୍ବର ଦେଖ। Don't think the stranger an ordinary person, he is dash SP. ତମର ଆର୍ଟିକଲ ଆସିଗଲା। ଆର୍ଟିକଲ କ'ଣ କ'ଣ ଅଛି? ଏ ଏନ୍ ଦି ଯେଉଁ ଅଛି, ଆମକୁ ବାଛିବାକୁ ପଡ଼ିବ କେଉଁଟା ହେବ ତୁମର ଏଠାରେ କରେକ୍ଟ ଆନ୍ସର୍। ଦେଖ, SP କଥା ସେ କହିଛି। SP, ତୁମେ ଇଂରାଜୀକୁ ଲକ୍ଷ୍ୟ କରିବ ନାହିଁ। ଯେତେବେଳେ ତୁମକୁ ଏ ଆଉ ଏନ୍ର ମାନେ ବ୍ୟବହାର କରିବ, ସେତେବେଳେ ତୁମକୁ ବାରବାର କହୁଛି, କାହାକୁ ଲକ୍ଷ୍ୟ କରିବ? ତୁମେ ଓଡ଼ିଆ ମାନେ ଓଡ଼ିଆ ଯେଉଁ ତୁମର ଉଚ୍ଚାରଣକୁ ଲକ୍ଷ୍ୟ କରିବ, ତୁମେ ଠିକ୍ ଆନ୍ସର୍ଟି ଜାଣିପାରିବ। ଠିକ୍ ଅଛି। SP ଆମେ ଏମିତି ଲେଖିବା ନା SP, ବୁଝିପାରୁଛ ତ? ଏ ଗୋଟେ କ'ଣ ସ୍ୱରବର୍ଣ୍ଣ ନା ନାହିଁ? ତେଣୁକରି ଯେହେତୁ ସ୍ୱରବର୍ଣ୍ଣ ଫାଷ୍ଟ ଆସୁଛି ଆମର ଓଡ଼ିଆ ଉଚ୍ଚାରଣ ସମୟରେ, ଆମେ କ'ଣ କରିବା ନା ଏନ୍ ବ୍ୟବହାର କରିବା। ତ ଏଠାରେ କ'ଣ ହେଇଯିବ? ଏନ୍ SP ହେଇଯିବ। ବୁଝିପାରୁଛ ନା ନାହିଁ? ଯଦି ତୁମର ଉଚ୍ଚାରଣ ସ୍ୱରବର୍ଣ୍ଣରୁ ଆରମ୍ଭ ହେଲା ଓଡ଼ିଆର, ତେବେ ତୁମେ ସେଠାରେ ଏନ୍ ବ୍ୟବହୃତ କରିବ। ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଲେ ଏ ବ୍ୟବହାର କରିବ। ଓକେ, ତୁମର ଇଂରାଜୀ ତୁମେ ଏସ୍ ଦେଖିକି ଏଠାରେ ଏ ଲେଖିଦେଲେ ତୁମର ଭୁଲ ହେଇଯିବ। ଓକେ, ଦେଖିବା ଆମେ 71 କ'ଣ ଅଛି। A child studying in class V say, "I drink water." ତ it indicate that the child dash. ମାନେ କ୍ଲାସ୍ ଭିରେ ପଢ଼ୁଥିବା ଗୋଟେ ଚାଇଲ୍ଡ ସେ କହୁଛି "I drink water." ତ ଏଠାରେ କ'ଣ ଇଣ୍ଡିକେଟ୍ କରୁଛି ବୋଲି ସେ ପଚାରିଲା। ଓକେ, ଦେଖ, ଅପସନ୍ ଆମର କ'ଣ କ'ଣ ଅଛି? Has not learn grammar rules properly, should memorize the correct sentence, ହେ ଏଟା ତ ଜମା ନାହିଁ, ମେମୋରାଇଜ୍ କଥା କହିଛି ସେ। ଠିକ୍ ଅଛି ନା ନାହିଁ? Has over generalized the rules for making past tense verb. ବୁଝିହେଉଛି? Past tense verb showing that his learning is taking place. ଠିକ୍ ଅଛି। ତ ଏଟା ତୁମର କ'ଣ କହିଛି ଦେଖ, ସେ ଯେଉଁ ପାଷ୍ଟ ଟେନ୍ସ ଭାର୍ବ ଅଛି ତାକୁ ସେ showing that his learning is taking place, ଏ ବିଷୟରେ ସେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି। ତେଣୁକରି ତୁମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ବୁଝି ହେଉଛି? ତାପରେ ଦେଖିବା ଆମର 72 ନମ୍ବର କ'ଣ ଅଛି ଦେଖ। 72, 72 ସେ କହିଲା the productive skill of a language. ଲାଙ୍ଗୁଏଜର productive skill କଥା ସେ ପଚାରିଲା। ଠିକ୍ ଅଛି ନା ନାହିଁ? ଦେଖ, ଲାଙ୍ଗୁଏଜ ତୁମର ଦୁଇଟା ନା, ଗୋଟେ ରିସେପ୍ଟିଭ୍ ଆଉ ଗୋଟେ ପ୍ରଡକ୍ଟିଭ୍। ବୁଝି ହେଉଛି? ରିସେପ୍ଟିଭ୍ କେଉଁ କେଉଁଟା? ରିସେପ୍ଟିଭ୍ ତୁମର ଦୁଇଟା ଅଛି ଆଉ ପ୍ରଡକ୍ଟିଭ୍ ବି ଦୁଇଟା ଅଛି। ତୁମର ଲିସନିଂ ଆଉ କ'ଣ ରିଡ଼ିଂ, ହଁ ନା ନାହିଁ? ଏଇଟା ତୁମର କ'ଣ ହେଇଯାଏ? ଲିସନିଂ ଆଉ ରିଡ଼ିଂ ହେଲା ତୁମର ରିସେପ୍ଟିଭ୍। ଠିକ୍ ସେମିତି ପ୍ରଡକ୍ଟିଭ୍ କ'ଣ? ସ୍ପିକିଂ ଆଉ ରାଇଟିଂ। ଠିକ୍ ଅଛି ନା ନାହିଁ? ସ୍ପିକିଂ ଆଉ ରାଇଟିଂ ହେଇଯିବ ତୁମର ପ୍ରଡକ୍ଟିଭ୍ ସ୍କିଲ୍, ଯେଉଁଟାକି ଅପସନ୍ ନମ୍ବର ଡିରେ ତୁମେ ଦେଖିବାକୁ ପାଉଛ। ଓକେ, ଲିସନିଂ ଆଉ ରିଡ଼ିଂ ତୁମର ହେଇଯିବ ମାନେ ରିସେପ୍ଟିଭ୍ ଏବଂ ସ୍ପିକିଂ ଆଉ ରାଇଟିଂ ତୁମର କ'ଣ ହେଇଯିବ? ପ୍ରଡକ୍ଟିଭ୍। ସେ ପ୍ରଡକ୍ଟିଭ୍ କଥା ପଚାରିଛି, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। 73 ଦେଖିବା କ'ଣ ଅଛି। 73 ତୁମର କହିଲା, the use of punctuation is a sub skill of dash. ଆମେ ଯେଉଁ ପଙ୍କ୍ଚୁଏସନ୍ ସବୁ ୟୁଜ୍ କରୁଛେ, ସେଟା କାହାର ସବ୍ ସ୍କିଲ୍ ବୋଲି ସେ ପଚାରିଛି। Okay, listening, speaking, reading, writing. ଆମେ ପଙ୍କ୍ଚୁଏସନ୍ ସବୁ କେତେବେଳେ ୟୁଜ୍ କରୁ? ଯେତେବେଳେ ଲେଖିଲା ବେଳେ ୟୁଜ୍ କରୁ ନା ନାହିଁ? ଯେତେବେଳେ ଆମେ ଲେଖୁ, ଲେଖିଲା ବେଳେ ଦେଖ, ଆମେ ସବୁ ପଙ୍କ୍ଚୁଏସନ୍ ସବୁ ଭିନ୍ନ ଭିନ୍ନ ସ୍ଥାନରେ ୟୁଜ୍ କରିଥାଉ। ତେଣୁକରି ଏଠାରେ ସବ୍ ସ୍କିଲ୍ କାହାର ହେଇଯିବ? ରାଇଟିଂର ସବ୍ ସ୍କିଲ୍ ହେଇଯିବ ତୁମର ପଙ୍କ୍ଚୁଏସନ୍ଟା। ଠିକ୍ ଅଛି। 74 ଦେଖ କ'ଣ କହିଥିଲା। Formative assessment are conducted dash. Formative assessment are conducted dash ବୋଲି ସେ ପଚାରିଲା। ଓକେ, ଫର୍ମେଟିଭ୍ ଆସେସମେଣ୍ଟ କଥା କହିଛି। ମୁଁ ତୁମକୁ ବାରମ୍ବାର କହିଛି, ଫର୍ମେଟିଭ୍ ଆସେସମେଣ୍ଟ କ'ଣ ତୁମର ଡ୍ୟୁରିଂ ନା ନାହିଁ? ଠିକ୍ ଅଛି। ତ କ'ଣଟା ଆମେ ଦେଖିବା କ'ଣ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏରେ ଅଛି ଅଲ୍ ଥ୍ରୋ ଦ କୋର୍ସ। ଠିକ୍ ଅଛି। ଅପସନ୍ ନମ୍ବର ଏରେ କହିଲା ଅଲ୍ ଥ୍ରୋ ଦ କୋର୍ସ। ତାପରେ ବିରେ କହିଲା at the beginning of a lesson, ମାନେ ପାଠଟା ଆରମ୍ଭ କରିବା ସମୟରେ। ଏଟ୍ the end term ତ ତୁମର ସବୁବେଳେ ସମେଟିଭ୍। ଏଠି ଫର୍ମେଟିଭ୍ କଥା କହିଛି।
At the end of the session, ଏଇଟା ବି ତୁମର ଏଣ୍ଡ ଟର୍ମ ହେଇଗଲା, ବୁଝିପାରୁଛ ନା ନାହିଁ? ଅଲ୍ ଥ୍ରୋ the course ମାନେ କୋର୍ସଟା ଚାଲିଥିବା ସମୟରେ, ଡ୍ୟୁରିଂ, ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠାରେ କ'ଣ କରେକ୍ଟ ଆନ୍ସର୍। 75 ନମ୍ବର ଦେଖ କ'ଣ କହିଲା। Continuous and comprehensive evaluation emphasize dash. ବୁଝିହେଉଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ ଏମ୍ଫାସାଇଜ୍? ଏ କ୍ୱେଶ୍ଚିନ୍ଟି ରିପିଟେଡ୍ କ୍ୱେଶ୍ଚିନ୍, ଠିକ୍ ଅଛି? 2021ରେ ବି ତୁମର ଆସିଥିଲା, ତୁମେ ଚେକ୍ କରିପାରିବ। କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ପ୍ରୋସେସ୍ ଇଭାଲୁଏସନ୍। ବୁଝିପାରୁଛ ନା ନାହିଁ? ସମେଟିଭ୍ ତ ଜମା ନାହିଁ। ସମେଟିଭ୍ ତୁମର କ'ଣ ହେଇଯାଏ? Product oriented. Okay, product ନୁହେଁ, ପ୍ରଡ଼କ୍ଟଟା ହେଇଯିବ ତୁମର ସମେଟିଭ୍ ହେଇଯିବ, ପ୍ରଡ଼କ୍ଟ ଇଭାଲୁଏସନ୍ ହେଇଯିବ ପ୍ରଡ଼କ୍ଟ, ଠିକ୍ ଅଛି ନା ନାହିଁ? ତୁମର ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ କ'ଣ ହେଇଯିବ? ପ୍ରୋସେସ୍ ହେଇଯିବ। ଆସେସମେଣ୍ଟ ତୁମର ପ୍ରୋସେସ୍ ହେଇଯିବ। ଆଉ କ'ଣ ପ୍ରୋସେସ୍? ଫର୍ମେଟିଭ୍ ତୁମର ପ୍ରୋସେସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ଆଉ ଟର୍ମ ଏଣ୍ଡ ତ ତୁମର ଏଇଟା ସମେଟିଭ୍। ଏସବୁ ସମେଟିଭ୍ କଥା କୁହାଯାଇଛି। ସମେଟିଭ୍ ରିଲେଟେଡ଼ ଏଇ ତିନିଟି ତୁମର ବି, ସି, ଡି। କିନ୍ତୁ ଏ ଯେଉଁ ଅଛି ତୁମର ପ୍ରୋସେସ୍ ଇଭାଲୁଏସନ୍, ଏଇଟା କ'ଣ ହେଇଯିବ ତୁମର? ଏଇଟା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ଆସିଯିବ। ଓକେ, ବୁଝିହେଉଛି ନା ନାହିଁ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଏଥିରେ ଆମେ ଜଜମେଣ୍ଟ କରୁ, ଏଇ ଯେଉଁ କ'ଣ ଆମେ ଏଥିରେ ଫିଡ଼ବ୍ୟାକ୍ ପ୍ରଦାନ କରିଥାଉ। ବୁଝିହେଉଛି ନା? ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ଏଣ୍ଡ ଟର୍ମ କ୍ଷେତ୍ରରେ ଆମେ କ'ଣ କରୁ? ପିଲାଟିକୁ ଜଷ୍ଟ ଜଜମେଣ୍ଟ କରିଥାଉ। ଓକେ, ତ ଏଠାରେ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ପ୍ରୋସେସ୍ ଇଭାଲୁଏସନ୍। ଆକୁ ଦେଖିବା 76। Learning of English in India as a second language has been so important since dash. ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦେଇଥାଉ? ଦେଖ, English is a foreign language, English is an international language, people speaking English are highly honour, India is a multilingual country. ବୁଝିପାରୁଛ ନା ନାହିଁ? ସେଦିନ ବି ତୁମମାନଙ୍କୁ କହିଥିଲି, ଇଣ୍ଡିଆ ହେଉଛି କ'ଣ ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି। ମଲ୍ଟିଲିଙ୍ଗୁଆଲ୍, ବହୁ ଗୁଡ଼ିଏ ଭାଷା ଇଣ୍ଡିଆରେ ଅଛି ନା ନାହିଁ? ତ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ହୋଇଥିବା ହେତୁ ଇଂଲିଶ କ'ଣ କରିଥାଏ ନା ମାନେ ଆମର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଥିରେ ପ୍ଲେ କରିଥାଏ ଇଂଲିଶ ତୁମର ଇଣ୍ଡିଆରେ, ଠିକ୍ ଅଛି? ତ ଇଣ୍ଡିଆ ଯେହେତୁ ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ତେଣୁକରି ଇଂଲିଶର ଇମ୍ପୋର୍ଟାନ୍ସ ସେଠି ବଢ଼ିଯାଏ। ଓକେ, କାରଣ ଦୁଇଟା ଭିନ୍ନ ଭିନ୍ନ ଭାଷାଭାଷୀ ଲୋକମାନେ ଇଂଲିଶର ସାହାଯ୍ୟରେ ସେମାନେ ନିଜର ମନର ଭାବନାକୁ ପରସ୍ପର ସହିତ ଆଦାନ ପ୍ରଦାନ କରିବାରେ ସକ୍ଷମ ହୋଇପାରିଥାନ୍ତି। ଓକେ, ଆକୁ ଦେଖିବା 77 କ'ଣ ଅଛି। ଦେଖ, 77 ସେ କହିଲା, one sorry, on a four line handwriting paper, ଯେଉଁ ତୁମର ଫୋର୍ ଲାଇନ୍ ହ୍ୟାଣ୍ଡ ରାଇଟିଂ ପେପର୍ ଅଛି, ଠିକ୍ ଅଛି ନା ନାହିଁ? ଫୋର୍ ଲାଇନ୍ ହ୍ୟାଣ୍ଡ ରାଇଟିଂ ପେପରରେ all the capital letters and the numbers are written in dash. ସବୁ କ୍ୟାପିଟାଲ ଲେଟର୍ ଗୁଡ଼ାକ ଆଉ ନମ୍ବର ଗୁଡ଼ାକ ଆମେ କେଉଁଠି ଲେଖିଥାଉ ବୋଲି ସେ ପଚାରିଲା। ଓକେ, ସବୁବେଳେ କେଉଁଠି ଲେଖିଥାଉ? କ୍ୟାପିଟାଲ ଲେଟର୍ ଗୁଡ଼ାକ ହେଲା କି ନମ୍ବର ଗୁଡ଼ାକ ହେଲା, ଆମେ କେଉଁଠି ଲେଖିଥାଉ? ତୁମର ଅପର ଥ୍ରୀ ଲାଇନ୍ରେ। ମନେ ପକାଅ ତୁମେ, ଠିକ୍ ଅଛି ନା ନାହିଁ? ଅପର ଥ୍ରୀ ଲାଇନ୍ରେ ଆମେ ସବୁ ଲେଖିଥାଉ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର correct answer, upper three lines. Okay, ବୁଝି ହେଉଛି? 77 ସରିଗଲା। ତ ଆମେ ଦେଖିବା 78 କ'ଣ ହେବ। 78 କ'ଣ ଅଛି ଦେଖ। 78 କହିଲା, activity, fill in the blanks. ଏଠାରେ ଦିଆଗଲା ଆଉ ମାନେ ପୂରଣ କରିବା ପାଇଁ ସେ କହିଲା। Dear dash, we dash our holidays in Ooty very much. Usually we dash for long walks every day. The scenery dash marvelous. Wish you were here. Love dash. ଠିକ୍ ଅଛି। ତ ଏଠି ସେ ଦେଇଦେଲା ଆଉ ଡ୍ୟାସ୍ ଡ୍ୟାସ୍ ଛାଡ଼ି ଛାଡ଼ି ଦେଇଦେଲା। ତ ଏଠି ପ୍ରଶ୍ନ କ'ଣ ଅଛି ଦେଖିବା ଆମେ। ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଶ୍ନ ଅଛି ତମର, ପ୍ରଶ୍ନ ହେଲା, the above writing activity in the box is a kind of dash. ଯେଉଁ ଆମେ ଦେଖିଲେ ସେ ରାଇଟିଂଟା କାହାର ମାନେ କିପରି ବୋଲି ଆମେ ତାକୁ କହିପାରିବା ବୋଲି ସେ ପଚାରିଛି। Okay, guided writing, parallel writing, control writing, free writing. Free writing ତ ତୁମର ଜମାରୁ ହେଇପାରିବ ନାହିଁ, କାରଣ ସେ ସେଠିରେ ମାନେ ନିଜେ ନିଜେ ବର୍ଣ୍ଣନା କରିକି ଆମକୁ ଜଷ୍ଟ ଡେସ୍କ ଫ୍ରଣ୍ଟ ଦେଇଛି, ଡେସ୍କକୁ ଆମକୁ ଭର୍ତ୍ତିବାର ଅଛି, ଠିକ୍ ଅଛି ନା ନାହିଁ? ଫ୍ରି ରାଇଟିଂ ତ ଜମାରୁ ହେବ ନାହିଁ। କ'ଣ ହେବ? ଗାଇଡ଼େଡ଼ ବି ନାହିଁ, ପାରାଲେଲ, କଣ୍ଟ୍ରୋଲ ରାଇଟିଂ। ଆମକୁ ଫ୍ରି ରାଇଟିଂରୁ ସେ କଣ୍ଟ୍ରୋଲ କରିଦେଇଛି, ଠିକ୍ ଅଛି ନା ନାହିଁ? ଆମେ ନିଜେ ଲେଖିଲେ ଫ୍ରିରେ ଲେଖିଥାନ୍ତେ, କିନ୍ତୁ ସେ କ'ଣ କଲା? ଆମକୁ କଣ୍ଟ୍ରୋଲ କରିଦେଲା। ତ କଣ୍ଟ୍ରୋଲ ରାଇଟିଂ ହେଇଯିବ ଏଠାରେ correct answer, option number C. Okay, ଆକୁ ଦେଖିବା 79 କ'ଣ ଅଛି ଦେଖ। Sarvesh is about 45 and his hair is starting to go grey. ଠିକ୍ ଅଛି ନା ନାହିଁ? ଦେଖ, ଏଠି ମାନେ ତୁମର କ'ଣ କରାଯାଇଛି? Reading according to the division of the above sentence in the box is called dash. ଯେଉଁ ଏଠି ଦେଖିପାରୁଛ ତୁମେ, ସେଣ୍ଟେନ୍ସକୁ ଯେଉଁ ଭାଗ ଭାଗ କରିଦିଆଗଲା, ଏଟାକୁ କ'ଣ ବୋଲି କୁହାଯାଏ ବୋଲି ସେ ପଚାରିଛି। ଓକେ, କ'ଣ କୁହାଯାଏ ତୁମର? ୱାର୍ଡ଼ ରିଡ଼ିଂ ନା ଫ୍ରେଜ୍ ରିଡ଼ିଂ, ଚଙ୍କ ରିଡ଼ିଂ ନା କ୍ଲୋଜ୍ ରିଡ଼ିଂ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ତୁମର ହେଇଯିବ ଚଙ୍କ ରିଡ଼ିଂ, ଠିକ୍ ଅଛି ନା ନାହିଁ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। 80 ନମ୍ବର ଦେଖ କ'ଣ କହିଛି। The pronunciation of the word take is dash. Take ଯେଉଁ ଅଛି ତୁମର, ଏହାର ପ୍ରୋନାଉନ୍ସିଏସନ୍ କ'ଣ ବୋଲି ସେ ପଚାରିଛି। ଓକେ, ତ 80ର କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ବି, ଯେଉଁଟା ତୁମେ ଦେଖିବାକୁ ପାଉଛ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି।
ତୁମେ ବର୍ତ୍ତମାନ ତୁମର ପେଡ଼ାଗୋଜି ଆଉ ଗ୍ରାମାର ସରିଗଲା, ଏବେ ଆସିଲା ପେସେଜ୍। ଓକେ, ପେସେଜରୁ ପୁରା ମାନେ 10ରୁ 10 ପିଲା ଆଣିହେବ। ଦେଖ, ଆମେ କରିବା କ'ଣ କହିଛି, କ'ଣ ମାଗିଛି, କ'ଣ ଦେଇଛି। When I was a boy, I liked swimming very much. One year, my two brothers and I spent the summer holidays with my uncle and aunt in their house by the sea. ବୁଝି ହେଉଛି? ସେ କ'ଣ କହିଲା? When I was a boy, ଯେତେବେଳେ ମୁଁ ଗୋଟେ ପିଲା ଥିଲି, I like swimming very much. ମୁଁ ସୁଇମିଂ କରିବାକୁ ବହୁତ ଭଲ ପାଉଥିଲି। ଥରେ କ'ଣ ହେଇଛି, ଗୋଟେ ବର୍ଷ, one year, my two brother and I, ମୋର ଦୁଇଟି ଭାଇ ଆଉ ମୁଁ, ବୁଝି ହେଉଛି ନା ନାହିଁ, and I spend the summer holiday with my uncle and aunt. ବୁଝିପାରୁଛ ନା ନାହିଁ? ଆମେ ସମର ହଲିଡେକୁ ସ୍ପେଣ୍ଡ କରିବା ପାଇଁ କେଉଁଠିକି ଚାଲି ଯାଇଥିଲୁ? ଆମ ଅଙ୍କଲ ଆଉ ଆଣ୍ଟଙ୍କ ଘରକୁ ଚାଲି ଯାଇଥିଲୁ, ଯାହାକି ସମୁଦ୍ର କୂଳରେ ଥିଲା। It was only 20 yard from the water. ଘରଟା କେଉଁଠି ଥିଲା? ମାତ୍ର 20 ୟାର୍ଡ଼ ଦୂରରେ ଥିଲା ୱାଟର ଠାରୁ। Everyday we put on our swimming suit before breakfast. ଆମେ ସବୁଦିନ କ'ଣ କରୁନା? ବ୍ରେକଫାଷ୍ଟ ପୂର୍ବରୁ ଆମେ ଆମର ସୁଇମିଂ ସୁଟ୍କୁ ପିନ୍ଧି ନେଉ। ବୁଝିହେଲା? Ran down to the sea across the sand and jumped in. ତାପରେ ଆମେ ଦୌଡ଼ୁ କେଉଁଠିକି? ସମୁଦ୍ରକୁ ଦୌଡ଼ୁ, ସେଠାରେ ଖେଳୁ, ବାଲିରେ ଖେଳୁ, ଜମ୍ପ ଡେଉଁ ଏବଂ ମଜାମସ୍ତି କରୁ। ଓକେ, ଆକୁ କ'ଣ କହିଲା ଦେଖ। ଆକୁ ସେ କହିଲା, "From then until evening we were in the sea or on the beach most of the time." ବୁଝି ହେଉଛି ନା ନାହିଁ? ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କରୁ? ସମୁଦ୍ରରେ ହିଁ ରହିଥାଉ ଆଉ ମୋଷ୍ଟ ଅଫ୍ the time ଆମେ ସେ ସମୁଦ୍ରରେ ହିଁ ବିତାଉଥାଉ, ସେ ମାନେ ସମୁଦ୍ର କୂଳରେ। ବୁଝିପାରୁଛ ନା? ଅନ୍ the beach, ସମୁଦ୍ର କୂଳରେ ହିଁ ଆମେ most of the time spend କରିଥାଉ ବୋଲି ସେ କହୁଛି। When our aunt rang a bell, we went back to the house for food. ଯେତେବେଳେ ଆମର ଆଣ୍ଟି କ'ଣ କରନ୍ତି? ଗୋଟେ ବେଲ୍ ବଜେଇ ଦିଅନ୍ତି। ସେ ବେଲ୍ ଶବ୍ଦ ଶୁଣିଲା ପରେ ଆମେ କ'ଣ କରୁ? ଧାଇଁ ଆସୁ। କ'ଣ ପାଇଁ? ଫୁଡ଼୍ ପାଇଁ। ଠିକ୍ ଅଛି, ଖାଇବା ପାଇଁ ଆମେ ଧାଇଁ ଆସୁ। After food we are back in the sea. ଖାଇସାରି ପୁଣି ଆମେ ସମୁଦ୍ରକୁ ଧାଇଁ ଯାଉ। Okay. The water was warm, the sun shone every day, and most of the days there were no waves. In the middle of the day, wind always began to blow, but it was not strong enough, so it did not make the sea rough. ଠିକ୍ ଅଛି ନା ନାହିଁ? ତ ଏଇଟା ଥିଲା ତୁମର ପେସେଜଟା। ଆମେ ବର୍ତ୍ତମାନ ଦେଖିବା ଏ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ଅଛି। ଓକେ, ଦେଖ, The three boys like dash very much. ଯେଉଁ ମାନେ ଏଠି ଯେଉଁ ଲେଖକ ଅଛନ୍ତି ଆଉ ତାଙ୍କର ଦୁଇଟା ଭାଇ, ସେମାନେ କ'ଣ ବେଶୀ ଭଲ ପାଉଥିଲେ? ପ୍ଲେଇଂ ଦ ସ୍ୟାଣ୍ଡ, ଖେଳିବାକୁ, ନା boating on the sea, boating ମାନେ ବୋଟିଂ କରିବାକୁ? ଆଉ କ'ଣ ଦେଇଛି ଦେଖ। କ'ଣ ତମେ ଜାଣି ସାରିବଣି ଆନ୍ସର୍ କ'ଣ? ସୁଇମିଂ ଇନ୍ the C. ଠିକ୍ ଅଛି ନା ନାହିଁ? ସିରେ ସୁଇମିଂ କରିବାକୁ ସେମାନେ ବହୁତ ଭଲ ପାଉଥିଲେ। ବୁଝିପାରୁଛ? ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। 82 କ'ଣ କହିଛି? One year they spend their dash with their uncle. ବୁଝିହେଉଛି? ସେ କ'ଣ ପାଇଁ ଯାଇଥିଲେ ଅଙ୍କଲ ଘରକୁ? କ'ଣ ସ୍ପେଣ୍ଡ କରିବା ପାଇଁ? Christmas holiday, winter holiday, school holiday, summer holiday. ମନେ ପକାଅ, ଏଠି ଥିବ ଦେଖ। ସମର ହଲିଡେ ସେମାନେ ସ୍ପେଣ୍ଡ କରିବା ପାଇଁ କେଉଁଠିକି ଯାଇଥିଲେ? ତାଙ୍କର ଅଙ୍କଲ ଘରକୁ ଯାଇଥିଲେ। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ମାନେ ବହୁତ ପିଲା ଥାନ୍ତି ଯେଉଁମାନେ କ୍ୱେଶ୍ଚନ୍ ଦେଖିବେ ଆଉ ଖୋଜିବେ। ଏମିତି ନାହିଁ। ତୁମେ ପଢ଼ିବ, ଜିନିଷଟାକୁ ବୁଝିବ, ତାପରେ କ୍ୱେଶ୍ଚନ୍ ଦେଖିବ, ନିହାତି ଭାବରେ ତୁମର ଆନ୍ସର୍ ମାଇଣ୍ଡକୁ ଆସିବ। ଯଦି ବି ମାଇଣ୍ଡକୁ ନ ଆସିବ, ତୁମେ କେଉଁଠି ଥିଲା ସେଇ ଜିନିଷଟା ଦେଖିଛ, ମନେ ହେଉଛି, ତୁମେ ଆଉ ଥରେ ତାକୁ ଦେଖିଦେବ, ଆରାମରେ ହେଇଯିବ ତୁମର କ'ଣ? ସମର ହଲିଡେ। ଓକେ, ଆକୁ ଦେଖିବା କ'ଣ ଅଛି। 83, They put on their swimming suit dash. Swimming suit ସେମାନେ କେତେବେଳେ ପିନ୍ଧୁଥିଲେ? ମନେ ପକାଅ। ଆଫ୍ଟର ଲଞ୍ଚ, ଆଫ୍ଟର ବ୍ରେକଫାଷ୍ଟ? ମନେ ପକାଅ, ବିଫୋର୍ ବ୍ରେକଫାଷ୍ଟ। ବିଫୋର୍ ବ୍ରେକଫାଷ୍ଟ ସେମାନେ ସୁଇମିଂ ସୁଟ୍ ପିନ୍ଧିକି କ'ଣ କରୁଥିଲେ? ବାହାରି ପଡ଼ୁଥିଲେ। କ'ଣ ପାଇଁ ବାହାରି ପଡ଼ୁଥିଲେ? ତାଙ୍କର ସୁଇମିଂ କରିବା ପାଇଁ। ବୁଝିହେଉଛି ନା ନାହିଁ? Before breakfast. Okay, option number C ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଦେଖିବ ଯଦି ଦେଖିଦିଅ, ଏଠି ଅଛି ତୁମର ବିଫୋର୍ ବ୍ରେକଫାଷ୍ଟ। ହଁ ନା ନାହିଁ? ତାପରେ ଦେଖିବା ଆମେ 84. When their aunt rang a bell, they went to the house for dash. ଯେତେବେଳେ ତାଙ୍କର ମାନେ ଆଣ୍ଟି କ'ଣ କରୁଥିଲେ? ବେଲ୍ ରାଙ୍ଗ କରୁଥିଲେ, ସେତେବେଳେ ସେମାନେ ଘରକୁ କ'ଣ ପାଇଁ ଆସୁଥିଲେ? ଶୋଇବା ପାଇଁ ନା ପଢ଼ିବା ପାଇଁ? ମନେ ପକାଅ, ଖାଇବା ପାଇଁ, ଫର୍ ଫୁଡ଼୍। ମନେ ଅଛି ନା ନାହିଁ? ସେମାନେ ଖାଇବା ପାଇଁ ଘରକୁ ଆସୁଥିଲେ। ଯଦି ମନେ ନାହିଁ, ଦେଖିନିଅ, ଦେଖିନିଅ। ତାଙ୍କର ଆଣ୍ଟ ଯେତେବେଳେ ମାନେ ବେଲ୍ ବଜାଉଥିଲେ, ସେମାନେ କ'ଣ ପାଇଁ ଆସୁଥିଲେ? When our aunt rang a bell, we went back to the house for food. ବୁଝି ହେଉଛି ନା ନାହିଁ? ଖାଇବା ପାଇଁ ସେମାନେ ଆସିଯାଉଥିଲେ। ଓକେ, ତେଣୁକରି କ'ଣ ହେଇଯିବ ତୁମର? ଫୁଡ଼୍ ହେଇଯିବ correct answer, option number C. Okay, ତାପରେ ଦେଖିବା ଆମେ 85 କ'ଣ ଅଛି। 85 ଦେଲା, The word rough has been used in the given passage. Its opposite is dash. ମାନେ ରଫ୍ର ଅପୋଜିଟ୍ କ'ଣ, ଯେଉଁଟାକି ରଫ୍ ଏଠାରେ ତୁମର ପେସେଜରେ ୟୁଜ୍ ହେଇଛି, ତାର ଅପୋଜିଟ୍ କ'ଣ ହେବ ବୋଲି ପଚାରିଛି। ଓକେ, କ'ଣ ହେବ ତାର ଅପୋଜିଟ୍? ଭାଓଲେଣ୍ଟ ନାହିଁ, ଠିକ୍ ଅଛି। ରଫ୍ର ଅପୋଜିଟ୍ ତୁମର ଏଠାରେ କ'ଣ ହେଇଯିବ? ରଫ୍ର ଅପୋଜିଟ୍ ହେଇଯିବ ତୁମର ଏଠାରେ କାମ୍। ଓକେ, ଅପସନ୍ ନମ୍ବର ବି ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସାର୍। ବୁଝି ହେଉଛି? ଆଗକୁ ଯାଇ ଦେଖିବା, ଆଉ ଗୋଟେ ପେସେଜ ଅଛି, ଦେଖ। The ostrich is the largest of all birds. Ostrich ଯେଉଁ ଅଛି ତୁମର ସବୁ ବାର୍ଡସ୍ ସବୁ ସେ largest. It is found in the grassland areas of Africa. It eats fruits, leaves and seeds. ତମେ ଏଇଟା ଗ୍ରାସଲ୍ୟାଣ୍ଡ ଏରିଆ ଆଫ୍ରିକାରେ ଦେଖିବାକୁ ପାଇବ। ଏ କ'ଣ ଖାଇଥାଏ? ଫ୍ରୁଟ୍, ଲିଭ୍ସ, ସିଡ୍ସ ଏଗୁଡ଼ା ସବୁ ଇଏ ଖାଇଥାଏ, ଠିକ୍ ଅଛି। And ostrich has wings but can not fly. ଓଷ୍ଟ୍ରିଚ୍ର କ'ଣ ଅଛି? ୱିଙ୍ଗସ୍ ଅଛି, ବଟ୍ ସେ ଫ୍ଲାଏ କରିପାରେ ନାହିଁ, ଉଡ଼ିପାରେ ନାହିଁ। Instead, it run very fast. କିନ୍ତୁ ସେ ବହୁତ ଫାଷ୍ଟ ରନ୍ କରିପାରେ, ଦୌଡ଼େ। It can run at a speed of 80 kilometer an hour. ସେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ିପାରେ, ଠିକ୍ ଅଛି ନା ନାହିଁ? ତାପରେ କ'ଣ କହିଲା? Ostrich feathers are soft because they are not needed for flying. ତାଙ୍କର ଯେଉଁ ଫିଦର ଅଛି ସେଟା ବହୁତ ମାନେ କ'ଣ ଥାଏ? ସଫ୍ଟ ଥାଏ ବୋଲି ସେ କହୁଛି। Okay, unlike other birds, the ostrich has only two toes on each leg. ବୁଝିହେଉଛି ନା ନାହିଁ? Unlike other birds, the ostrich has only two toes ବୋଲି ସେ କହିଲା। ଓକେ, ଦେଖିବା ଏବେ ଆମେ ପ୍ରଶ୍ନ ସବୁ କ'ଣ ଅଛି। ପ୍ରଶ୍ନ ଦେଖ, ଫାର୍ଷ୍ଟ ପ୍ରଶ୍ନ ଅଛି ତୁମ ପାଖରେ 86 number. Ostrich is very popular because dash. Ostrich ବହୁତ ପପୁଲାର, ଲୋକପ୍ରିୟ କ'ଣ ପାଇଁ? କ'ଣ ପାଇଁ? It can run very fast. It can fly very high. Ostrich ତ ଫ୍ଲାଏ ହିଁ କରିପାରେ ନାହିଁ। It is seen all over the world. ଜମାରୁ ଦେଖାଯାଏ ନାହିଁ। It is the largest of all bird. ଯେତେ ଗୁଡ଼ିଏ ବି ପକ୍ଷୀ ଅଛନ୍ତି, ସବୁଠୁ ଲାର୍ଜେଷ୍ଟ ହେଉଛି କ'ଣ? ଓଷ୍ଟ୍ରିଚ୍। ତେଣୁକରି ସେ ବହୁତ ଫେମସ୍ ଥାଏ, ହଁ ନା ନାହିଁ? ତାପରେ ଦେଖିବା ଆମର 87 କ'ଣ ଅଛି। 87 ଦେଖ, ତୁମ ପାଖରେ ଅଛି। An ostrich can not fly because dash. ଗୋଟେ ଓଷ୍ଟ୍ରିଚ୍ ଫ୍ଲାଏ କରିପାରେ ନାହିଁ, ଉଡ଼ିପାରେ ନାହିଁ, କ'ଣ ପାଇଁ? Because dash, its feather are soft, its wings are not strong, its eye are small, its body is heavy. ବୁଝିପାରୁଛ ନା ନାହିଁ? ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ, କ'ଣ ପାଇଁ ସେ ଫ୍ଲାଏ କରିପାରେ ନାହିଁ? Its feather are soft. ବୁଝିହେଉଛି? ଫିଦର ଆର୍ ସଫ୍ଟ, ତେଣୁକରି ସେ ଫ୍ଲାଏ କରିପାରେ ନାହିଁ। ତାପରେ ଦେଖ 88, ostrich run at a speed of about dash an hour. 80 kilometer. ମନେ ପକ, ଡାଇରେକ୍ଟ କ୍ୱେଶ୍ଚନ୍ ପୁରା ତୁମେ ଆରାମରେ କରିପାରିବ ପେସେଜ, କିଛି ଅସୁବିଧା ନାହିଁ। 80 କିଲୋମିଟର ପର୍ ଆୱାର। ବୁଝି ହେଉଛି? ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 89, ostrich are found in dash area. ବୁଝିପାରୁଛ? ଓଷ୍ଟ୍ରିଚ୍ ଗୁଡ଼ାକ କେଉଁଠି ଦେଖାଯାଆନ୍ତି? ଫାଷ୍ଟ ଷ୍ଟାର୍ଟିଂରେ ଥିଲା, ମନେ ପକାଅ, କେଉଁଠି? ତୁମର ଗ୍ରାସଲ୍ୟାଣ୍ଡ ଏରିଆ। କେଉଁଠି? ଗ୍ରାସଲ୍ୟାଣ୍ଡ ଏରିଆ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଗ୍ରାସଲ୍ୟାଣ୍ଡ ଏରିଆ। ଓକେ, ତମ 90 ଦେଖ, a vegetarian eats dash. ଗୋଟେ ଭେଜିଟେରିଆନ୍ ସେ କ'ଣ ସବୁ ଖାଇଥାଏ? ଚିକେନ୍ ଗୋଟେ ଭେଜିଟେରିଆନ୍ ଆମେ ଖାଇବା କହିବା କି? ବ୍ଲଡ଼ ଫ୍ଲେସ୍ ଏଇଟା ଭେଜିଟେରିଆନ୍ କି? ଏଗ୍, ଫିସ୍ ଏଇଟା ଭେଜିଟେରିଆନ୍? ଭେଜିଟେରିଆନ୍ କ'ଣ? ଶାକାହାରୀ ନା? ଶାକାହାରୀ ସବୁ କ'ଣ ଖାଆନ୍ତି? ଫ୍ରୁଟ୍ସ, ଫଳ ଖାଆନ୍ତି, ପତ୍ର ଖାଆନ୍ତି, ମାନେ ବିଭିନ୍ନ ପ୍ରକାର ପନିପରିବା ଖାଆନ୍ତି। ଏଗୁଡ଼ା ସବୁ ଗୋଟେ ଭେଜିଟେରିଆନ୍ ଖାଇଥାଏ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠାରେ କ'ଣ କରେକ୍ଟ ଆନ୍ସର୍। ତ ଏ ଥିଲା ତୁମର ମାନେ ଇଂଲିଶର 30ଟି କ୍ୱେଶ୍ଚନ୍, ଯାହାକି ମୁଁ ତୁମମାନଙ୍କ ସହିତ ଆଲୋଚନା କରିଛି। ତୁମମାନେ ଯଦି ଚାହିଁବ, ମାନେ ଅଲରେଡ଼ି ସିଡିପିର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମର ଡିସ୍କସନ୍ ସାରିଛି, ତୁମେ ଭିଡ଼ିଓ ଫାଇଲ୍କୁ ଯାଇକରି ଆରାମରେ ଦେଖିପାରିବ, କିଛି ଅସୁବିଧା ନାହିଁ। ମ୍ୟାଥ୍ ବି ତୁମର ଡିସ୍କସ୍ ହେଇଯାଇଛି ବହୁତ ଗୁଡ଼ିଏ, ମାନେ ଇଭିଏସ୍ ବି ଡିସ୍କସ୍ ହୋଇଯାଇଛି, ଇଂଲିଶ ବି ତୁମର ଏବେ ଚାଲିଛି, ଠିକ୍ ଅଛି ନା ନାହିଁ? ଆମେ ସବୁ ଗୁଡ଼ା ଡିସ୍କସ୍ କରିବା। ତ ଭିଡ଼ିଓ ଯଦି ସବୁ ଭଲ ଲାଗୁଛି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରି ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ, thank you.